ରତ୍ନବେଦୀ ଖାଁ ଖାଁ। କାଳିଆ ଠାକୁର ଏବେ ଜନ୍ମବେଦୀ ବା ଆଡ଼ପ ମଣ୍ଡପରେ। ଗୁରୁବାର ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଶୁକ୍ରବାର ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଭୋର 3ଟାରେ ପହଡ଼ ଖୋଲାଯିବା ପରେ ସକାଳୁ ଅଧର ପୋଛା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ସରିବା ପରେ ହୋଇଥିଲା ସାହାଣ ମେଳା ଦର୍ଶନ। କୁହାଯାଏ, ଜନ୍ମବେଦୀରେ ଶ୍ରୀବିଗ୍ରହଙ୍କ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ସେପଟେ ଶ୍ରୀମନ୍ଦିରରେ ଏବେ ଶୁଭୁନାହିଁ କୋଳାହଳ। ମହାପ୍ରଭୁଙ୍କ ଅନୁପସ୍ଥିତି ଶ୍ରୀମନ୍ଦିରକୁ କରିଛି ଖାଁ ଖାଁ। ଏବେ ଶ୍ରୀମନ୍ଦିରରେ ଚାଲିଛି ମା ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କ ପୂଜାର୍ଚ୍ଚନା। ହେଲେ ମହାପ୍ରସାଦ ଭୋଗ ଲାଗି ହେଉନାହିଁ, କେବଳ ଶୀତଳ ଭୋଗ ଲାଗି କରାଯାଉଛି। କାରଣ ଶ୍ରୀମନ୍ଦିରରେ ନାହାନ୍ତି ମହାପ୍ରଭୁ। ଏବେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ପାଖରେ ଲାଗି ହେଉଛି ଆଡ଼ପ ଅବଢ଼ା।
ଶ୍ରୀଗୁଣ୍ଡିଚା ଯେମିତି ଅମାବାସ୍ୟା ରଥକୁ ପଳେଇ ଆସନ୍ତି, ତାର 2 ଘଣ୍ଟା ଭିତରେ ଆପଣ ମନ୍ଦିରକୁ ଯାଇ ଜାଣିବେ ଯେ ୟାତ୍ରା କେହି ନାହାନ୍ତି। ଏଇଟା ସତ୍ୟ ପୁରା। ଆପଣ ସେ ରୋଷକୁ ଯାଆନ୍ତୁ, ସେ ଆନନ୍ଦ ବଜାର ଯାଆନ୍ତୁ, ସେ ବର୍ତ୍ତମାନ ଆମର ପରିକ୍ରମା ବେଳାକୁ ଯାଆନ୍ତୁ, ଯେଉଁଠି ଭିତରକୁ ଯାଆନ୍ତୁ, ବେଢ଼ା ଭିତରକୁ ଯାଆନ୍ତୁ, ଯେଉଁଠି ଯିବେ ଖାଁ ଖାଇ ଲାଗିବ। କେବେ ସୁସ୍ଥ ସବଳ ମନ୍ଦିର ଭଳିଆ ଲାଗିବ। ଏଠି ଯେମିତି ଦେଖୁଛନ୍ତି କେତେ ଖୁସି ଲାଗୁଛି, ଯୁଆଡ଼େ ହନେଇ ହସୁଛନ୍ତି, ସେଠି ମୁହଁଟା ଶିଖୁଛ ନାହାନ୍ତି ପ୍ରଭୁ।
ଆକର୍ଷଣ ହେଉଛି ଏଠାର। ତେଣୁ ଆମେ ଦେଖିଲେ ଯେ ଠାକୁର ଆସିଗଲେ ବର୍ତ୍ତମାନ ଏଇଠି କେଉଁଠିକି ମହାବେଦୀକୁ ପଳେଇ ଆସିଲେ, ଯଜ୍ଞବେଦୀକୁ ପଳେଇ ଆସିଲେ। ତେଣୁ ଏଠାର ଯେଉଁ ରୋମାଞ୍ଚ, ଏଠାର ଯେଉଁ ମାନେ କ'ଣ ଚଳଚଞ୍ଚଳତା, ତା ଭିତରେ ଆମର କିଛି ଦିନ କଟିଗଲେ ପୁଣି ସେପଟେ ବର୍ତ୍ତମାନ ଟିକେ ଅନ୍ଧାର ହେଇ ପଡ଼ୁଛି ସେପଟେ, ପୁଣି ଏପଟୁ ମହାପ୍ରଭୁ ଗଲେ ସେପଟେ ପୁଣି ଉଜ୍ଜଳ ହେଇଯିବ।
ଶ୍ରୀଜୀଉଙ୍କ ପାଇଁ ଏବେ ଲାଗିଛି ଗୁଣ୍ଡିଚା ମନ୍ଦିରରେ ଭିଡ଼। ଭକ୍ତଙ୍କ ଭିଡ଼ ଓ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଶୁକ୍ରବାର ଭୋରୁ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିର ବାହାରେ ଭିଡ଼ ଜମାଇଥିଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପଟେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପ୍ରସ୍ଥାନ ପାଇଁ ନାକଚଣା ଦ୍ୱାର ପଟେ ବ୍ୟବସ୍ଥା କରାଯାଇଛି। ସେପଟେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି କରାଯାଇଛି।
ଶ୍ରୀମନ୍ଦିରରେ ମଧ୍ୟ ଲକ୍ଷ୍ମୀ ଏବଂ ମାଧବ ସିଏ ମଧ୍ୟ ସେଠି ବସିଛନ୍ତି। ଗରୁଡ଼ଙ୍କ ପାଖରେ ଯେଉଁ ତାଙ୍କର ଯେଉଁ ରାଗ ଅଭିମାନ ଅଛି, ସେ ରାଗ ଅଭିମାନ ସେ ଗୋଟେ ତାଟ ଧରି ସେ ସେଠି ବସିଛନ୍ତି। ମହାପ୍ରଭୁଙ୍କ ଉପରେ ଯେଉଁ ରାଗ ଅଛି ସେ ରାଗକୁ, କାରଣ ତାଙ୍କୁ ମହାପ୍ରଭୁଙ୍କୁ ଆଣି ମହାଲକ୍ଷ୍ମୀକି ଆଣିନାହାନ୍ତି ତାଙ୍କ ସାଙ୍ଗରେ, ଏଇ ଯେଉଁ ରାଗ ଅଛି ସେ ରାଗରେ ତାଙ୍କ ମାଧବ ସହିତ ସେ ସେଠି ବସିଛନ୍ତି। ତାଙ୍କର ସେପଟେ ଯେମିତି ନୀତି ଚାଲିବା କଥା ଚାଲିବ।
ଆଜି ଆମର ଫୋକସ୍ ରହିବ ସେଫ୍ଟି ସିକ୍ୟୁରିଟି ଅଫ୍ ଡିଭୋଟିଜ୍ और ଆମେ ସ୍ପେଶାଲ ଫୋକସ୍ ଦେବ ହ୍ୟାସଲ୍ ଫ୍ରି ଦର୍ଶନ ଉପରେ और ସ୍ପେଶାଲି ଆମେ जो ଓଲ୍ଡ ଏଜ୍ ଡିଭୋଟିଜ୍ और ସୁପର ସିନିୟର जो ସିଟିଜେନ୍ ଅଛନ୍ତି ତାଙ୍କ ଉପରେ ଆମେ ଫୋକସ୍ କରିବୁ।
ଶ୍ରୀଗୁଣ୍ଡିଚା ମନ୍ଦିର ହେଉଛି ଶ୍ରୀବିଗ୍ରହଙ୍କ ଜନ୍ମସ୍ଥାନ। ଏଠାରେ ହିଁ ପ୍ରଥମେ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିର ରୂପ ପାଇଥିଲେ। ସ୍ୱୟଂ ବିଶ୍ୱକର୍ମା ବୁଢ଼ା ମହାରଣା ବେଶରେ ଆସି ଶ୍ରୀବିଗ୍ରହଙ୍କୁ ରୂପ ଦେଇଥିଲେ। ଆଉ ରାଣୀ ଗୁଣ୍ଡିଚାଙ୍କ ନାଁରେ ନାମିତ ହୋଇଛି ଏହି ମନ୍ଦିର। କାରଣ ଶ୍ରୀବିଗ୍ରହଙ୍କ ମୂର୍ତ୍ତି ନିର୍ମାଣ ସମୟରେ ଦ୍ୱାର ବାହାରେ ଜଗି ରହିଥିଲେ ରାଣୀ ଗୁଣ୍ଡିଚା। ପ୍ରତିବର୍ଷ ରଥଯାତ୍ରା ସମୟରେ 9 ଦିନ ଧରି ଶ୍ରୀଗୁଣ୍ଡିଚା ମନ୍ଦିର ବୁଲିବାକୁ ଆସିଥାନ୍ତି ମହାପ୍ରଭୁ। ଆଉ ଏହି ସମୟରେ ଜନ୍ମବେଦୀରେ ଭକ୍ତଙ୍କୁ ଦେଇଥାନ୍ତି ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।